ପବିତ୍ର ଗଙ୍ଗାଧର ଜୟନ୍ତୀ ଅବସରରେ କବିଙ୍କ ଜନ୍ମପୀଠ ବରପାଲି ଆଜି ଉତ୍ସବ ମୁଖରିତ ହୋଇଉଠିଛି। ସହରର ବିଭିନ୍ନ ସ୍କୁଲ ତଥା ଅନୁଷ୍ଠାନମାନଙ୍କ ପକ୍ଷରୁ କବିଙ୍କ ଜୟନ୍ତୀ ପାଳିତ ହୋଇଯାଇଛି। ଆଜି ସକାଳୁ ଭୁଲିଆ ସମାଜ ପକ୍ଷରୁ ଗଙ୍ଗାଧର ରଥ ସହର ପରିକ୍ରମା କରିଥିଲା। କବିଙ୍କ ଜନ୍ମପୀଠ କବି ଭବନରେ ବହୁ ଶ୍ରଦ୍ଧାଳୁ ପୁଷ୍ପାଞ୍ଜଳି ଅର୍ପଣ କରିଥିଲେ। ଗଙ୍ଗାଧର ସାହିତ୍ୟ ପରିଷଦ ପକ୍ଷରୁ ସ୍ଥାନୀୟ କଲ୍ୟାଣ ମଣ୍ଡପଠାରେ ଡକ୍ଟର ମଣୀନ୍ଦ୍ର କୁମାର ମେହେରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସାରସ୍ୱତ ସମାରୋହରେ ମୁଖ୍ୟ ଅତିଥି ଭାବରେ ସମ୍ବଲପୁର ବିଶ୍ୱବିଦ୍ୟାଳୟର କୁଳପତି ଡକ୍ଟର ଦୀପକ କୁମାର ବେହେରା ଓ ମୁଖ୍ୟ ବକ୍ତା ଭାବରେ ସମ୍ବଲପୁର ବିଶ୍ୱବିଦ୍ୟାଳୟର ଓଡ଼ିଆ ବିଭାଗ ମୁଖ୍ୟ ପ୍ରଫେସର ଅଶୋକ ଦାସ ଯୋଗ ଦେଇଥିଲେ। ଉତ୍ସବରେ ପଦ୍ମଶ୍ରୀ ଶ୍ରୀନିବାସ ଉଦ୍ଗାତାଙ୍କୁ ଗଙ୍ଗାଧର ସାରସ୍ୱତ ସମ୍ମାନ ପ୍ରଦାନ କରାଯାଇଥିଲା। ଡକ୍ଟର ଶୁକମୁନି ମେହେରଙ୍କ ସଂଯୋଜନାରେ ଏକ କବିତା ପାଠୋତ୍ସବ ମଧ୍ୟ ଅନୁଷ୍ଠିତ ହୋଇଥିଲା। କବିପୀଠ ବରପାଲିରୁ ବାଲକିଶୋର ଖାଡ଼ଙ୍ଗା, ଓଡ଼ିଶା ନ୍ୟୁଜ୍ 24।